ଆମେ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇକି ଆମର ମୁଣ୍ଡ ବ୍ୟଥା ହେଇଗଲାଣି। ତମେ ମାନେ ଏଇଠି ନାଟ କରୁଛ, ଆମମାନଙ୍କୁ ଖରାପ ଭାବୁଛ। ଆମେ ଭାବୁଛୁ ଶଳା ଏଇଟାକୁ ସତରେ ହେଇଥିବ, ଝଗଡ଼ା ଝାଣ୍ଟି ହେଇକି ଘଇତା ମାଇପ ଅଲଗା ହେଇଯାଉଛନ୍ତି ବୋଲି ଭାବୁଛୁ। ଦେଖିଲା ବେଳକୁ ତମେ ଦି ଜଣ ପୁରା ସୁତୁରା ସୁତୁରି ହେଇଯାଉଛ। ଏ ଭଗବାନ, ଜଣକୁ କହିଲେ ଜଣକୁ ବାଧୁଛି, କି ପ୍ରେମ ଉଛୁଡୁଛି ମୋ ଭାଇ ଭାଉଜର। ମୋ ଭାଇ ଭାଉଜର ପ୍ରେମ କାହାଣୀ ଅଧୁରା ରହିଯାଇ। କୁକୁରକୁ ଏତେ ପ୍ରେମ, କିନ୍ତୁ ଭାଇ ପ୍ରେମ ଭାଉଜକୁ ଆଉ ଦେଖାଯାଉ। ମାମି ପ୍ରେମରେ ଉବୁଟୁବୁ, ସେଇଥିପାଇଁ ଓଡ଼ିଶା ଆସିବା ପାଇଁ ନାରାଜ।
ତମର ଏତେ ପ୍ରେମ ଉଛୁଳି ପଡୁଛି, ତମେ କାହିଁକି ଏତେ ପାଲା ଲଗେଇଛ? କାହିଁକି ଏତେ ନାଟ ଲଗେଇଛ? ନମସ୍କାର, ମୁଁ ହେଲି ଆମ ଚଣ୍ଡୀ ଭାଉଜର ଟାର୍ଗେଟ ନଣନ୍ଦ। ଆପଣମାନେ ତ ଜାଣିଥିବେ ଆଜ୍ଞା, ଯେହେତୁ 3-4 ମାସ ହେଲାଣି ତାଙ୍କ ପଛରେ ପଡ଼ିଛି। କିନ୍ତୁ ଆଜ୍ଞା, କିଛି ଦିନ ପୂର୍ବରୁ ମୁଁ କାମ ବ୍ୟସ୍ତରେ ମୁଁ ତାଙ୍କ ଆଉ ଭିଡ଼ିଓ ଦେଖିପାରିନଥିଲି। କିନ୍ତୁ ଫାଇନାଲି କାଲି, ଗତକାଲି ଆଉ ଆଜି ଭିଡ଼ିଓ ଦେଖିଲି। ଆମ ଏଇଠି ଦେଖନ୍ତୁ, ଭାଇ ଆମର ଓଡ଼ିଶା ତ ପଳେଇ ଆସିଛନ୍ତି। ଓଡ଼ିଶାରେ ତାଙ୍କର ବାହାଘର ହେବ ବୋଲିକି ତାଙ୍କ ଘରେ କଥାବାର୍ତ୍ତା ଚାଲିଲାଣି।
ମ୍ୟାରେଜ କଥା ମୋତେ ଯେ କହୁଛ ନା ଭାଇ, ତମେ ରାଜ, ତମେ ମ୍ୟାରେଜ କରିନିଅ, କରିନିଅ, ମୁଁ କେବେ କରିପାରିବିନି। ବଟ୍ ଆମ ଘରେ ସେମିତି କଥା ଚାଲିଛି। ମାନେ ଆଉ ମେନ୍ କଥା ହଉଛି, ପ୍ରିୟା ଏତେ କିଛି କରିସାରିଛନ୍ତି ନା, ପ୍ରିୟାକୁ ଆଉ ଆକ୍ସେପ୍ଟ କରିବା
ତମେ ତ ଏମିତି ଗୋଟେ ଭାଉଜକୁ ବାହା ହେଇଛ ଯିଏକି ନାଟକ ବାଲି, ନାଚ ବାଲି, ନାଚ ବାଲି ତ ଖରାପ କଥା, ନାଟକ ବାଲି, ବୁଝିପାରିଲ? ଯାହାକି ସିରିଏଲ, ଅଭିନୟ, ସିନେମା କରିବାରେ ସେମାନେ ଏକ୍ସପର୍ଟ ଅଛନ୍ତି, ସେଇଭଳିଆ ଭାଉଜଟେ ଖୋଜିଛ। ସେଇଥିପାଇଁ ବୋଲିକି ଘର ଲୋକ ତମକୁ ତାକୁ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ଆମେ ଯେଉଁ ସବୁ କଥା କହୁଛୁ, ରାଜ ଭାଇକୁ ବି ଏଇଠି ଖରାପ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମକୁ କିଏ ଯଦି ରାଜ ବିଷୟରେ କହିଲେ, ସିଏ ତାକୁ ବାଡ଼ିଆ ପିଟା କରିବା ପାଇଁ ଉଠି ଆସୁଛନ୍ତି। ଦେଖ, ଦେଖ, ଦେଖ। ପ୍ରିୟା ମ୍ୟାଡ଼ାମ ବୋଲି ନୁହେଁ ଆଜ୍ଞା, ଆମ ଚଣ୍ଡୀ ଭାଉଜ ଉଠି ବସୁଛି ମାରିବା ପାଇଁ, ସେଇଟା ନୁହେଁ ଆଜ୍ଞା। ଆମ ରାଜ ଭାଇର ବି ଭିଡ଼ିଓ ଟିକେ ଦେଖ। ରାଜ ଭାଇକୁ କଷ୍ଟ, ପୁରା ପ୍ରେମ ଉଛୁଳି ପଡ଼ୁଛି। ଭାଇ, ତମକୁ ମୁଁ ଗୋଟେ କଥା କହିବି, କିନ୍ତୁ ଆଗ ଭିଡ଼ିଓଟା ଦେଖ, କ'ଣ କହୁଛନ୍ତି ଆମ ରାଜ ଭାଇ।
ବଟ୍ 100 ଟଙ୍କା ସେ ସେଭ୍ କଲା ନା ଗୋଟେ ସ୍ତ୍ରୀ, ତ ଗୋଟେ ସ୍ତ୍ରୀର ହାତ ସବୁବେଳେ ରୁହେ। ଆଉ ଯେଉଁ ଭାଇମାନେ କୁହନ୍ତି ନା ଯେ ତୁ କିଛି କରୁନି, ସେ ବହୁତ କିଛି କରେ ଗୋଟେ ସ୍ତ୍ରୀ।
କ'ଣ ବୁଝିଲ ଆପଣମାନେ? ଆପଣମାନେ ନିଜେ କୁହ। ଆମ ରାଜ ଭାଇ ବି ଭଲ ପାଉଛନ୍ତି ଆଜ୍ଞା। ପ୍ରେମ କେବେ ସରେ ନା, ଆମେ ଜାଣିଛୁ ସେଇ କଥା। କିନ୍ତୁ ଭାଇ, ତମେ ତ ସବୁ କଥା ଜାଣିଛ। ପ୍ରିୟା ମ୍ୟାଡ଼ାମ ତମକୁ ଭଲ ପାଉଛନ୍ତି, ତମେ ବି ଭଲ ପାଉଛ, ସବୁଦିନ ପାଇଁ ରହୁଛ। କିନ୍ତୁ ଆମକୁ ଯେଉଁ ପାଲାଟା ଦେଖାଉଛ, ଆମେ କ'ଣ ଭାବିବୁ? ଆମେ ଭାବୁଛୁ ଏଇଟା ସତ ଘଟଣା, ଆମେ ତମକୁ ବୁଝେଇବାରେ ଲାଗିଛୁ। ଆଉ ଆମେ ଭକୁଆ ବା, ଆମେ ଭକୁଆ, ବୁଝିପାରିଲ? ଆମେ ଯେଉଁ ସୋସିଆଲ ମିଡ଼ିଆ ଯେତେ ସବୁ ଆମେ ତମକୁ ସପୋର୍ଟ କରୁଛୁ, ଆମେ ସବୁ ଭକୁଆ। ତମକୁ ବୁଝଉଛୁ, ପୁଣି ରାଜ ଏ ପ୍ରିୟା ମ୍ୟାଡ଼ାମକୁ ବୁଝଉଛୁ, ଆମ ଚଣ୍ଡୀ ଭାଉଜକୁ ବୁଝଉଛୁ। କାଳେ କଥାଟା କ'ଣ ହେଇଥିବ, ଆମେ ଖାଲି ମୁଣ୍ଡ ବାଡ଼େଇ ବାଡ଼େଇ ଆମେ ତମକୁ ବୁଝଉଛୁ। କିନ୍ତୁ ତମେ ଘଇତା ମାଇପ ଦୁଇ ଜଣ ଆମ ଉପରେ ରାଗୁଛ। ଦେଖ, ରାଗୁଛ କି ନାହିଁ ଆମେ ତ ଜାଣିନାହିଁ, କିନ୍ତୁ ତମ କଥାବାର୍ତ୍ତାରୁ ଆମକୁ ସେଇଆ ଲାଗୁଛି। ତମକୁ କିଛି କହିଲେ ତାକୁ ବାଧୁଛି, ତାକୁ କିଛି କହିଲେ ତମକୁ ବାଧୁଛି। ଭାଇ, ତମେ ଦୁଇ ଜଣ ଯାକ ମିଶିଯାଅ ଏକାଠି, ଆଉ ଆମକୁ ଦୁଇ ଜଣ ଯାକ ମିଶିକି ଝଗଡ଼ା କର। ଆମେ ତାହେଲେ ଜାଣିବୁ ତମେ ସତରେ ଭଲ ପାଉଛ କି ମିଛରେ। ଆମର ଚଣ୍ଡୀ ଭାଉଜ ଝଗଡ଼ା ଲାଗି ଲାଗିକି ହସି ବି ପକାଉଛନ୍ତି। ବାପରେ, କି ଟାଇପ୍ର ଝଗଡ଼ା ତମେ ଭାବ! ବ୍ରାଣ୍ଡେଡ଼ ଝଗଡ଼ା ହେଲା, ବ୍ରାଣ୍ଡେଡ଼ ଝଗଡ଼ା। କାହିଁକି ନା ଆମ ଭାଇକୁ ତ ପ୍ରେମ ଅଛି, ମନରେ ଅଛି, କିନ୍ତୁ ଖାଲି ଉପରେ ଉପରେ ଆମମାନଙ୍କୁ ଯାହା ଦେଖାଉଛନ୍ତି। ଆକ୍ଚୁଆଲି ସତ କଥା ହେଲେ ଆମର ଯେଉଁ ପାଗଳି ଭାଉଜ ଅଛି, ସେ ସତରେ ପାଗଳିଟା ବୋଧେ ହେଲା, ପ୍ରେମ ପାଗଳି ବା ପ୍ରେମ ପାଗଳି। ସେଇଥିପାଇଁ ଯେହେତୁ ରାଜ ଭାଇ ପାଖରେ ନାହିଁ, ପ୍ରେମ ଉଠୁଛି, ସେଇଥିପାଇଁ ସେମାନେ ଆଉ କିଛି କରିପାରୁନାହାନ୍ତି। କିଏ କ'ଣ କହିଦେଲେ ଆମ ଉପରେ ଗର ଗର ହେଉଛନ୍ତି। ମାମି ସହିତ ବି ଏମାନେ ପୁରା ହାତ ମିଳେଇକିରି ପୁରା ସଲା ସୁତରା ହେଇଯାଉଛନ୍ତି। ହେଲା, ତମେ ତ ଦେଖିଥିବ ଆଜିର ଭିଡ଼ିଓରେ।